ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣପୁର ଗାଁରେ ରବିବାର ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଗୋକର୍ଣ୍ଣପୁରର ମୁଖ୍ୟ ରାସ୍ତା କଡ଼ରେ ଥିବା ପ୍ରହ୍ଲାଦ ଡାକୁଆଙ୍କର ଔଷଧ ଦୋକାନକୁ ଲକ୍ଷ୍ୟ କରି ଏହି ବୋମାମାଡ଼ କରାଯାଇଥିବା ଜଣାପଡ଼ିଛି। ଏକ ବାଇକ୍ରେ ଦୁଇ ଜଣ ଯୁବକ କଳା ମୁଖା ପିନ୍ଧି ଆସି ଦୋକାନ ଉପରକୁ ଲଗାତାର ତିନୋଟି ବୋମା ଫିଙ୍ଗି ଦ୍ରୁତ ଗତିରେ ଚାଲିଯାଇଥିଲେ। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ଏହି ବୋମା ମାଡ଼ରେ ଦୋକାନୀ ପ୍ରହ୍ଲାଦ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କର ଦୋକାନର କ୍ୟାସ୍ କାଉଣ୍ଟର କିଛି ପରିମାଣରେ ଜଳିଯାଇଛି। ଖବର ପାଇ ଦିଗପହଣ୍ଡି ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଫୁଟା ବୋମାକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ସୂଚନା ମିଳୁଛି। ଗୋକର୍ଣ୍ଣପୁରର ମୁଖ୍ୟ ରାସ୍ତା କଡ଼ରେ ଥିବା ପ୍ରହ୍ଲାଦ ଡାକୁଆଙ୍କର ଔଷଧ ଦୋକାନକୁ ଲକ୍ଷ୍ୟ କରି ଏହି ବୋମାମାଡ଼ କରାଯାଇଥିବା ଜଣାପଡ଼ିଛି। ଏକ ବାଇକ୍ରେ ଦୁଇ ଜଣ ଯୁବକ କଳା ମୁଖା ପିନ୍ଧି ଦୋକାନ ଉପରକୁ ଲଗାତାର ତିନୋଟି ବୋମା ଫିଙ୍ଗି ଦ୍ରୁତ ଗତିରେ ସେଠାରୁ ଚାଲି ଯାଇଥିଲେ। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ଏହି ବୋମା ମାଡ଼ରେ ଦୋକାନୀ ପ୍ରହ୍ଲାଦ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କର ଦୋକାନର କ୍ୟାସ୍ କାଉଣ୍ଟର କିଛି ପରିମାଣରେ ଜଳିଯାଇଛି। ତେବେ ଏହି ବୋମା ମାଡ଼ର କାରଣ କ'ଣ ବା ନିର୍ଦ୍ଦିଷ୍ଟ ଭାବରେ ଯଦିଓ ନ କୁହାଯାଉଛି, କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ବୋମାମାଡ଼ ହୋଇଥିବା ସୂଚନା ମିଳିପାରିଛି। ପୋଲିସ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୈଳାସ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। କୈଳାସ, ଦିଗପହଣ୍ଡି ଅଞ୍ଚଳରେ ଇଏ ଯେଉଁ ବୋମାମାଡ଼ ହୋଇଛି, ଏହାର କାରଣ କ'ଣ, କେତେବେଳେ ଇଏ ଘଟଣା ଘଟିଥିଲା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି, ଯାହାକି ଦିଗପହଣ୍ଡି ଥାନା ଅନ୍ତର୍ଗତ ଯୋଉ ଗୋକର୍ଣ୍ଣପୁରର ମୁଖ୍ୟ ରାସ୍ତା ରହିଛି, ଏଇ ମୁଖ୍ୟ ରାସ୍ତାରେ ଏକ ପ୍ରହ୍ଲାଦ ଡାକୁଆ ନାମକ ଜଣେ ବ୍ୟବସାୟୀଙ୍କର ମେଡିସିନ ଦୋକାନ ରହିଥିଲା ଏବଂ ଯେତେବେଳେ ମେଡିସିନ ବ୍ୟବସାୟ କରୁଥିଲେ, କରିବା ସମୟରେ ଯେତେବେଳେ ଗତକାଲି ରାତିରେ ବିଳମ୍ବିତ ରାତିରେ ଦୋକାନ ବନ୍ଦ କରିବା ଯାଉଥିଲେ, ସେଇ ସମୟରେ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲ ଆସି ତାଙ୍କର ଔଷଧ ଦୋକାନ ଉପରକୁ ତିନୋଟି ବୋମା ଫିଙ୍ଗିଥିଲେ ଏବଂ ତିନୋଟି ବୋମା ଫିଙ୍ଗିଥିବା ବେଳେ ସେଥିମଧ୍ୟରୁ ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ତେବେ ଏହି ବୋମା ଫିଙ୍ଗିବା ପରେ ଯାହାକି ମେଡିସିନ ଦୋକାନର ଯୋଉ କ୍ୟାସିୟର ବକ୍ସ ଯୋଉ ରହୁଛି, ସେ ବକ୍ସଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ସୌଭାଗ୍ୟବଶତଃ ଯିଏ ରହିଛନ୍ତି ପ୍ରହ୍ଲାଦ, ସେ ମେଡିସିନ ଦୋକାନ ଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, କେବଳ କିଛି ତାଙ୍କର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ତେବେ ଘଟଣା ସମ୍ପର୍କରେ ଏନେଇ ଦିଗପହଣ୍ଡି ଥାନା ପୋଲିସକୁ ମଧ୍ୟ ଜଣାଇବା ପରେ ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଭାବେ ବୋମାମାଡ଼ ହୋଇଥିବା ଯାହାକି ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ ପୂର୍ବ ଶତ୍ରୁତା ବ୍ୟବସାୟିକ ଥିଲା ନା କୌଣସି ପ୍ରକାର ବ୍ୟକ୍ତିଗତ ଥିଲା, ସେ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଦିଗପହଣ୍ଡି ଥାନା ପୋଲିସ।
ଏପର୍ଯ୍ୟନ୍ତ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ଥିବା କଥା କୁହାଯାଉଛି କୈଳାସ?
ଦେଖନ୍ତୁ, ଗୋଟିଏ ବାଇକରେ କେବଳ ଦୁଇ ଜଣ ଆସିଥିଲେ, ସେମାନେ ମୁଖା ପିନ୍ଧିଥିଲେ ବୋଲି ଯାହାକି ସୂଚନା ମିଳିଛି। ତେବେ ଏନେଇ କୌଣସି ପ୍ରକାର ସ୍ପଷ୍ଟ ହୋଇନି ଯେ ସେ ଯୁବକମାନେ କେଉଁ ଅଞ୍ଚଳ ରହିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ସେମାନେ ଏଭଳି ଭାବେ ବୋମା ଫିଙ୍ଗିଛନ୍ତି। ତଥାପି ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳ ଲାଗି ରହିଥିବା କିଛି ସିସିଟିଭି ଭିଜୁଆଲକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କେଉଁ ବାଇକରେ ଆସିଥିଲେ, ସେ ବାଇକର ନମ୍ବର ଏବଂ ଏହା ସହିତ ଅନ୍ୟାନ୍ୟ ତଦନ୍ତ ମଧ୍ୟ ଜାରି ହୋଇଛି ଏବଂ ଆଶା ରଖାଯାଉଛି ଖୁବ ଶୀଘ୍ର ଯୋଉମାନେ ବୋମା ଫିଙ୍ଗି ଫେରାର ହୋଇଛନ୍ତି ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ଆଶା ରଖାଯାଉଛି।
କୈଳାସ, ଅଭିଯୋଗରେ କ'ଣ ଦର୍ଶାଯାଇଛି, କାହିଁକି ଏଭଳି ଆକ୍ରମଣ ହେଲା, ପୂର୍ବରୁ କ'ଣ ଘଟିଥିଲା ଏମିତି ଯୋଉଥିପାଇଁ ଦୁର୍ବୃତ୍ତମାନେ ଆସି ଔଷଧ ଦୋକାନ ଉପରେ ଇଏ ବୋମାମାଡ଼ କରିଥିଲେ?
ଦେଖନ୍ତୁ, ପ୍ରହ୍ଲାଦ ନିଜର ଅଭିଯୋଗ ପତ୍ର କେବଳ ଏତିକି ଘଟଣାକ୍ରମ ହିଁ ଲେଖିଛନ୍ତି, କିନ୍ତୁ ପୂର୍ବରୁ କୌଣସି ପ୍ରକାର ଶତ୍ରୁତା ଥିଲା କି ତାଙ୍କୁ ପୂର୍ବରୁ କେହି ଆକ୍ରମଣ କରିଥିଲେ ସେ ନେଇ କୌଣସି ପ୍ରକାର ନିଜର ଅଭିଯୋଗ ପତ୍ର ଲେଖିନାହାନ୍ତି। ତଥାପି ମଧ୍ୟ ପୋଲିସ ତଦନ୍ତ ମଧ୍ୟ କରୁଛି। ତେବେ ଜଣେ ମେଡିସିନ ବ୍ୟବସାୟୀକୁ କାହିଁକି ବୋମା ମାଡ଼ କରାଯାଇପାରେ ତାହାକୁ ନେଇ ବର୍ତ୍ତମାନ ସେ ଗୋକର୍ଣ୍ଣପୁର ଅଞ୍ଚଳରେ ଚର୍ଚ୍ଚା କରିଥିବା ବେଳେ ଏ ନେଇ ମଧ୍ୟ ଅଧିକ ଖୋଳତାଡ଼ ଆରମ୍ଭ କରୁଛି ଦିଗପହଣ୍ଡି ଥାନା ପୋଲିସ ଏବଂ ଖୁବ ଶୀଘ୍ର ଆଶା ରଖାଯାଉଛି ଏଇ ଯୋଉ ବୋମା ମାଡ଼ ଘଟଣାକୁ ନେଇ ଅଧିକ ତଥ୍ୟ ବାହାର କରିବ ଏବଂ ଯୋଉମାନେ ଅଭିଯୁକ୍ତ ଥିଲେ ଦୁଇ ଜଣ ମୁଖା ପିନ୍ଧି ଯୁବକମାନେ ବୋମା ମାଡ଼ କରିଥିଲେ ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ଆଶା ରଖାଯାଉଛି।
ଓକେ, ଏ ପର୍ଯ୍ୟନ୍ତ ସ୍ଥିତି ସେଠି କ'ଣ ରହିଛି? କାରଣ ଏ ବୋମାମାଡ଼ ପରେ କିଛି ଅପ୍ରୀତିକର ପରିସ୍ଥିତି ବା କିଛି ଉତ୍ତେଜନା ସେଠି ଦେଖିବାକୁ ମିଳିଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଯେତେବେଳେ ବୋମା ମାଡ଼ ହେଇଥିଲା ସେଇ ସମୟରେ ହିଁ ଯାହାକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ଜଣେ ମେଡିସିନ ବ୍ୟବସାୟୀ ଏବଂ ସେ ମଧ୍ୟ କୌଣସି ପ୍ରକାର ଲିଟିଗେସନରେ ନଥିଲେ, କିନ୍ତୁ ହଠାତ୍ ତାଙ୍କ ଉପରୁ କାହିଁକି ବୋମା ମାଡ଼ ହେଲା ତାହାକୁ ନେଇ ଅନେକ ଆଶା ଆଶଙ୍କା ସୃଷ୍ଟି ହୋଇଛି ଏବଂ ଯାହାକୁ ନେଇ ଗ୍ରାମବାସୀ ମାନେ ମଧ୍ୟ ଏଥିରେ ଉତ୍ତେଜିତ ହୋଇଥିଲେ ଏବଂ ଜଣେ ମେଡିସିନ ବ୍ୟବସାୟୀ କାହିଁକି ଏଭଳି ଭାବେ ବୋମା ମାଡ଼ କରାଗଲା, କଣ ତାର ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି ପ୍ରକାର ବ୍ୟବସାୟିକ ଶତ୍ରୁତା ରହିଛି ତାହାକୁ ନେଇ ମଧ୍ୟ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା ଏବଂ ନିହାତି ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏଇ ଘଟଣାର ପର୍ଦ୍ଦାଫାଶ ହେବ। ତେବେ କାହିଁକି ବୋମା ମାଡ଼ ହେଇଥିଲା ଏବଂ ଯୋଉ ଅଭିଯୁକ୍ତ ମାନେ ଦୁଇ ଜଣ ମୁଖା ପିନ୍ଧି ଆସିଥିଲେ, ସେମାନେ କେଉଁ ଉଦ୍ଦେଶ୍ୟରେ ଏବଂ କାହାର ଇଙ୍ଗିତରେ ଏଭଳି ଭାବେ କାମ କରୁଛନ୍ତି, ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଆଶା ରଖାଯାଉଛି।
ଓକେ, ଶେଷରେ କେବଳ କୈଳାସ, ପୋଲିସ ଏବେ ପୁରା ଘଟଣାରେ କେମିତି ତଦନ୍ତ କରୁଛି? ଅଭିଯୋଗକୁ ଆଧାର କରି ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ କେମିତି ଉଦ୍ୟମ କରୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେଭଳି ଭାବେ ଖବର ପାଇଥିଲା ପୋଲିସ ଏବଂ ଦିଗପହଣ୍ଡି ଥାନା ପୋଲିସର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରହ୍ଲାଦ ସହିତ ସେମାନଙ୍କର ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯାଇଥିଲା, କିଭଳି ହେଇଥିଲା ଘଟଣା ଏବଂ କଣ ସେମାନେ ଆସିବା ପରେ କୌଣସି ପ୍ରକାର ଯୁକ୍ତିତର୍କ କରିଥିଲେ ନା କେବଳ ବୋମା ଫିଙ୍ଗି ଚାଲି ଯାଇଥିଲେ, ଏନେଇ ବିଭିନ୍ନ ବିଷୟକୁ ନେଇ ମଧ୍ୟ ଅଧିକ ପଚରା ଉଚରା କରାଯାଉଛି। ଏବଂ ଯେତେବେଳେ ଗତକାଲି ଘଟଣା ହେଲା, ହେବା ପରେ ମଧ୍ୟ ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରିଥିଲେ ଏବଂ କିଛି ସ୍ଥାନୀୟ ଅଞ୍ଚଳରୁ ସିସିଟିଭି ଫୁଟେଜ ମଧ୍ୟ ଜବତ କରାଯାଇଛି। କେଉଁ ଗାଡିରେ ସେମାନେ ଆସିଥିଲେ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ମାନଙ୍କର ଟେର ପାଇବ ବୋଲି ଆଶା ରଖାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ଘଟଣା ବାବଦରେ ଆମକୁ ଦେଉଥିଲେ।